ହନି ଟ୍ରାପ୍ କ'ଣ? ହନି ଟ୍ରାପ୍ ଅର୍ଥ ଜଣଙ୍କୁ ଫସାଇବାର ନୂଆ କୌଶଳ। ଯୁବକଙ୍କୁ ଫସାଇବା ପାଇଁ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରାଯାଏ।
ଏବେ ହନି ଟ୍ରାପ୍ ହେଉଛି ସୁନ୍ଦରୀ ଯୁବତୀଙ୍କ ପ୍ରଲୋଭନରେ ପଡ଼ିଯାଆନ୍ତି ଅଧିକାରୀ। ହନି ଟ୍ରାପ୍ ମାଧ୍ୟମରେ ଅଫିସରଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରନ୍ତି ଗୁପ୍ତଚର। ଅର୍ଥନୈତିକ କାରବାର ସହ ବିଭିନ୍ନ ଡିଲ୍ କରି ପ୍ରଲୋଭିତ କରାଯାଏ। ସାମରିକ ବିଭାଗର ଗୁପ୍ତ ତଥ୍ୟ ହାସଲ ପାଇଁ କରାଯାଏ ହନି ଟ୍ରାପ୍। ଅନ୍ୟ ଦେଶର ଟେକ୍ନୋଲୋଜି ଏବଂ ଷ୍ଟ୍ରାଟେଜି ହାତେଇବା ପାଇଁ ଷଡ଼ଯନ୍ତ୍ର ହୁଏ। ଅପରାଧିକ କାର୍ଯ୍ୟକଳାପରେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରାଯାଏ। ସୁନ୍ଦରୀ ଅପରାଧୀଙ୍କ ଟାର୍ଗେଟରେ ବିଭିନ୍ନ ବିଭାଗରେ ଥିବା ଅଧିକାରୀ। ସୋସିଆଲ ମିଡିଆ ମାଧ୍ୟମରେ ଜାଲରେ ଫସାଇ ତଥ୍ୟ ହାସଲ କରନ୍ତି। ଯୁବତୀମାନେ ଡିଜିଟାଲ ଏବଂ ସୋସିଆଲ ପ୍ଲାଟଫର୍ମରେ ଟାର୍ଗେଟ କରିଥାନ୍ତି। ହନି ଟ୍ରାପ୍ର ଅର୍ଥ ହେଉଛି ଯେ ଜଣକୁ ଫସାଇବାର ଇଏ ଗୋଟେ ନୂଆ କୌଶଳ। ଯୁବକଙ୍କୁ ଫସାଇବା ପାଇଁ ପ୍ରଥମେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରାଯାଏ। ଏଥିରେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ହନି ଟ୍ରାପ୍ କରାଯାଏ। ସୁନ୍ଦରୀ ଯୁବତୀଙ୍କ ପ୍ରଲୋଭନରେ ଯେଉଁମାନେ ଅଧିକାରୀ ପଡ଼ିଯାଆନ୍ତି, ତାପରେ ହିଁ ନୂଆ କୌଶଳ ଆପଣାଯାଏ। ହନି ଟ୍ରାପ୍ ମାଧ୍ୟମରେ ଅଫିସରଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରନ୍ତି ଗୁପ୍ତଚର। ଅର୍ଥନୈତିକ କାରବାର ସହିତ ବିଭିନ୍ନ ଡିଲ୍ କରି ପ୍ରଲୋଭିତ କରାଯାଏ। ସାମରିକ ବିଭାଗର ଗୁପ୍ତ ତଥ୍ୟ ହାସଲ ପାଇଁ ହନି ଟ୍ରାପ୍ କରାଯାଏ। ଅନ୍ୟ ଦେଶର ଟେକ୍ନୋଲୋଜି ଏବଂ ଷ୍ଟ୍ରାଟେଜି ହାତେଇବାକୁ ଷଡ଼ଯନ୍ତ୍ର ହୁଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକୃତରେ ଏ ହନି ଟ୍ରାପ୍ କେତେ ସାଂଘାତିକ?
If this system among that installation is a very sensitive installation, ସେଟା ତ ସମସ୍ତେ ଜାଣନ୍ତି। ଆମର major missile testing range and plus proof and testing range ହୁଏ, ଅନ୍ୟ ammunition ଗୁଡାର ବି testing ହୁଏ ସେଇଠି। And ଯୋଉ persons କିନ୍ତୁ ଟ୍ରାପରେ ଅଛନ୍ତି, ଯୋଉମାନଙ୍କୁ ସସ୍ପେକ୍ଟରେ ନିଆଯାଇଛି, ସେମାନେ ତ they were working ଅନ୍ୟ ବିଶେଷ ସେଇ ଯୋଉ କମ୍ପ୍ୟୁଟର ରିଲେଟେଡ କିମ୍ବା ଅଫିସ ରିଲେଟେଡ କାମରେ ତ ନଥିଲେ, ଜେନେରେଟର ଆଣ୍ଡ ଏସି ରିପେୟାର ସେଇ କାମରେ ଥିଲେ। ବଟ୍ ଫିର ବି ସେମାନଙ୍କର ଯୋଉ ଆମ ଏନିମି ପାର୍ଟିର ଯୋଉ ମେଥଡୋଲୋଜି ଥାଏ, ଯୋଉ ସିଷ୍ଟମ ଥାଏ, ସେମାନେ କୋଉ ଦି ଜଣ ସସ୍ପେକ୍ଟେଡ ଯୋଉମାନେ ଯେମିତି ପ୍ରୋନ୍ ଥାଆନ୍ତି, ଯୋଉମାନେ କିଛି ଭୁଲ କାମ କରିପାରନ୍ତି, ସେମାନଙ୍କୁ ସସ୍ପେକ୍ଟ କରିକି ସେ ଲୋକଙ୍କୁ ଟ୍ରାପ୍ କରନ୍ତି ସେମାନେ।
ହଁ ହଁ
ଟ୍ରାପ୍ କରନ୍ତି ମାନେ ଗୋଟେ ପ୍ରଥମେ ଡାକିବେ, କିଛି ବସେଇବେ, ଜଳଖିଆ ଫଳଖିଆ କରି କଣ ଟିକେ 2-3 ମିନିଟ କଣ ଗୋଟେ ଖବର ଦବ ସିଏ କି ଆମ ରେଞ୍ଜର ଏମିତି ଇଏ ଅଛନ୍ତି, ଇଏ ଅଛନ୍ତି, ସେଥିପାଇଁ ସେ କିଛି ଗୋଟେ ଛୋଟ ଆମାଉଣ୍ଟ ଦେଇଦେବେ।
ହୁଁ ହୁଁ ହୁଁ
ତାପରେ ବସିକି ବ୍ଲାକମେଲିଂ କରିକି ତାକୁ ବଡ ବଡ ଇମ୍ପୋର୍ଟାଣ୍ଟ ଇନପୁଟ୍ସ ଆଣିବା ପାଇଁ ତାକୁ ବ୍ଲାକମେଲ କରାଯାଏ। ତ ସେଇ ଟାଇପର ସିଷ୍ଟମ ମତେ ଯାହା ଲାଗୁଛି, ସେଥିରେ ମାନେ ଏଣ୍ଟାଙ୍ଗଲ ହେଇ କିଛି ଖବର ପାସ୍ କରିଥାଇ ପାରନ୍ତି। ତ that is very serious nature and ଆମକୁ ବହୁତ, ସ୍ପେଶାଲି ସେ ଏଷ୍ଟାବ୍ଲିଶମେଣ୍ଟ ବାଲା ମାନେ
ଓକେ, କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ଠାରୁ ଏଇ ହନି ଟ୍ରାପ୍କୁ ନେଇ ଆଉ ଟିକେ ସହଜରେ ବୁଝିବା ପାଇଁ ଚାହିଁବୁ ଯେ ପ୍ରତିରକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆପଣ ଯେମିତି କହିଲେ ସେ ମେକାନିକାଲ ବ୍ୟକ୍ତି ହୁଅନ୍ତୁ ବା କୌଣସି ଏସି ଅପରେଟର ହୁଅନ୍ତୁ, ଏ ବାବଦରେ ପ୍ରକୃତରେ ସେମାନଙ୍କୁ ନଲେଜ ଦିଆଯାଇଥାଏ କି ନାହିଁ ଯେ ଏଭଳି ବି ହେଇପାରେ?
ସେମାନଙ୍କଠୁ ବେଶୀ ମତଲବ ଯୋଉ ଟାଇପର ଅପରେସନରେ ଥିଲେ ସେମାନେ, ଯୋଉ ଟାଇପର ଡ୍ୟୁଟି କରୁଥିଲେ, ତ ମେଜର ଟାଇପର କିଛି ଇନଫରମେସନ ସେମାନେ ଦେଇପାରିଲା ଭଳି ତ ନାହିଁ।
ହଁ ହଁ
କିନ୍ତୁ ଏମିତି କେତେବେଳେ କୋଉଟା ଟେଷ୍ଟ ଫାୟାରିଂ ହବ, ଏଇଟା ଇଏ ରେଞ୍ଜ ଆସିଲା, ଆର୍ଟିଲେରୀର ରେଞ୍ଜ ଆମୁନେସନ କିଛି ଆସିଲା, ଫାୟାରିଂ ହେଲା, କିମ୍ବା ଆଉ ଗୋଟେ ଯୋଉ କଲାମ ଆଇଲ୍ୟାଣ୍ଡରେ ଗୋଟେ କିଛି ଟେଷ୍ଟ ଫାୟାରିଂ ହେବା ପାଇଁ ଯାଉଛି ସେଇଠି ଏକାଠି, ଏମିତିଆ ଟାଇପର ଇନପୁଟ ହିଁ ଦେଇପାରିବେ। ଆଣ୍ଡ ଟେକ୍ନିକାଲ ସ୍ପେସିଫିକେସନ ଅବଭିୟସଲି ମତେ ତ ଲାଗୁନି ଏମାନଙ୍କ କ୍ୟାପାବିଲିଟି କିମ୍ବା ସେମାନେ ପାରିଥିବେ ବୋଲି। କିନ୍ତୁ ଯଦି ସେମାନଙ୍କୁ କମ୍ପ୍ୟୁଟରର ଆକ୍ସେସ ଥିବ, ଅଫିସ ରୁମ ର ଇଏରେ ବି ଯଦି ଆକ୍ସେସ ପାରୁଥିବେ ଇଏ ପଛରେ, back of the office hour, then କହିହବନି।
ହଁ ହଁ
ଅଦରୱାଇଜ
ଓକେ, ପୋଲିସର ତଦନ୍ତ ପରେ ହିଁ ଆଉ ଟିକେ ଅଧିକ କ୍ଲିୟର ପିକ୍ଚର ଆସିପାରିବ। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ମହାପାତ୍ର ରହିଥିଲେ, କର୍ଣ୍ଣେଲ ସୁଶାନ୍ତ କୁମାର ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।